ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିଟିଏ ରହିଛି। ତ ନିଯୁକ୍ତି ରହିଛି ଅଫିସ୍ ପିଅନ୍। ଆପଣ ଥମ୍ବନେଲରେ ଦେଖିଥିବେ ବା ଜାଣିସାରିବେଣି ଯେ ପିଅନ୍ ଜବ୍ଟିଏ ରହିଛି। ତ ଏଥିପାଇଁ ବହୁତ ଫାସିଲିଟି ମିଳୁଛି। କେବଳ ଆପଣ ଯଦି ଦଶମଟିଏ ପାସ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ କି ଏ ଜବ୍ ଉପରେ ଆଗ୍ରହ ଅଛନ୍ତି। ତ କାରଣ ଏଥିରେ ସବୁ ଫାସିଲିଟି ମିଳୁଛି ଆପଣଙ୍କୁ, ମୋବାଇଲ ଆପଣଙ୍କୁ, ତା ସହିତ ଇଣ୍ଟରନେଟ୍, ସବୁ ଫାସିଲିଟି ମିଳୁଛି ଏବଂ ଡିଟେଲ୍ସରେ କହିବି, ଆପଣ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ଥରେ କହିଦେଉଛି, ଜବ୍ର ନାଁ ରହିଛି ଅଫିସ୍ ପିଅନ୍। ଆପଣଙ୍କୁ ଅଫିସରେ ନିଯୁକ୍ତି ରହିବ, ଠିକ୍ ଅଛି। ତ ଆପଣଙ୍କର ଜବ୍ଟି ଅଫିସରେ ରହିବ। ତ ଜବ୍ଟି ଆପଣ କେଉଁଠି ରହିବ, ମାନେ ଆପଣ ଭାବୁଥିବେ ଯେ ଜବ୍ର ଲୋକେସନ୍ କେଉଁଠି। ଲୋକେସନ୍ ରହୁଛି ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କର ଜବ୍ର ଲୋକେସନ୍ ରହିବ। ଭୁବନେଶ୍ୱର ଭିତରେ ଆପଣଙ୍କର ଯେଉଁଠି ବି ସ୍ଥାନ ରହିପାରେ। କିନ୍ତୁ ଆପଣଙ୍କ ମନରେ ସୃଷ୍ଟି ହେଉଥିବ ଯେ କେବଳ ଭୁବନେଶ୍ୱର ପିଲା ହିଁ ଆବେଦନ କରିବେ। ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଅଲ୍ ଓଡ଼ିଶା ପିଲା, ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ସାଲାରୀ କେତେ? ସାଲାରୀ ଆପଣଙ୍କୁ ଦେଉଛି ପର୍ ମନ୍ଥ, ମାସକୁ 6ରୁ 7 ହଜାର ଟଙ୍କା, ଠିକ୍ ଅଛି। ଦେଖନ୍ତୁ, କେବଳ ଏତିକି ନୁହେଁ, ମାସକୁ 6ରୁ 7 ହଜାର, ଯେତେ ପର୍ଯ୍ୟନ୍ତ ଆପଣ ରହୁଛନ୍ତି, ତେବେ ରେଗୁଲାର ହେଲାଠୁ ଆପଣଙ୍କୁ ଆହୁରି ଅଧିକ ଅଧିକ ବଢ଼ି ଚାଲିବ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ ନୂଆ ଜଏନ୍ ହେବେ, ସେମାନଙ୍କୁ 6ରୁ 7 ହଜାର ଟଙ୍କା ପର୍ ମନ୍ଥ, ମାନେ ମାସକୁ ମିଳିବ, ଠିକ୍ ଅଛି। ଜବ୍ ସମରି ଉପରେ କଥା ହେବା। ତ ଜବ୍ ସମରି ଦେଖନ୍ତୁ, male office boys required to attendant। ଦେଖନ୍ତୁ, କେବଳ ପୁଅମାନେ ହିଁ ଆବେଦନ କରିବେ, ଏଥିରେ ଝିଅମାନେ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ ମ୍ୟାଟ୍ରିକ୍, କେବଳ ମ୍ୟାଟ୍ରିକ୍, ପ୍ଲସ୍ ଟୁ ନୁହଁ। କେବଳ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ବେନିଫିଟ୍ କ'ଣ ଦେଉଛି ଆପଣଙ୍କୁ। ମୁଁ ଆପଣଙ୍କୁ କହିଥିଲି ଯେ ମୋବାଇଲ ଆଉ ଇଣ୍ଟରନେଟ୍ ସେବା ଦେଉଛି, ଆପଣ ଜାଣିସାରିବେଣି। ତା ସହିତ ଦେଖନ୍ତୁ, ଆପଣଙ୍କୁ ମେସ୍ ଖର୍ଚ୍ଚ ଦେଉଛି। ମାନେ ମେସ୍ ମାନେ କ'ଣ? ଆପଣଙ୍କୁ ରହିବା ପାଇଁ ଘର ଦେଉଛି, ଠିକ୍ ଅଛି। ମେସ୍, ଆପଣଙ୍କୁ ରହିବା ପାଇଁ ଘର ଦେଉଛି। ତା ସହିତ ଜବ୍ଟା ଆପଣ ଫୁଲ୍ ଟାଇମ୍ ନେଇପାରିବେ। ଫୁଲ୍ ଟାଇମ୍ ମାନେ ଦେଖନ୍ତୁ, ଧରିନିଅ ଆପଣଙ୍କ 12 ଘଣ୍ଟା ଅଛି ଡ୍ୟୁଟି, ଆପଣ ଫୁଲ୍ 12 ଘଣ୍ଟା କରିବେ, ଠିକ୍ ଅଛି। ଏବଂ ଆପଣଙ୍କୁ ସାଲାରୀ ଆପଣଙ୍କୁ କହିଛି ମାସକୁ 6ରୁ 7 ହଜାର, କିନ୍ତୁ ଯେତେବେଳେ ଆପଣ ରେଗୁଲାର ହେବ, ଆପଣଙ୍କର ଦରମା ବଢ଼ି ଚାଲିବ। ତ ଆପଣଙ୍କର ଏଜୁକେସନ୍ ଉପରେ କଥା ହେବା। ଏଜୁକେସନ୍ ଆପଣଙ୍କୁ କହିଛି ଟେନ୍ଥ ମାଗୁଛି ଆପଣଙ୍କୁ। ଟେନ୍ଥ ଆପଣଙ୍କୁ ମାର୍କ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଭଲ ମାର୍କ ଥିଲେ ଆପଣ ସିଲେକ୍ସନ୍ ହେବେ, ଠିକ୍ ଅଛି। ଦେଖନ୍ତୁ, ଆମେ ବେନିଫିଟ୍ ବିଷୟରେ କଥା। ବେନିଫିଟ୍ ଦେଖନ୍ତୁ, ବେନିଫିଟ୍ ଆପଣଙ୍କୁ ପ୍ରଥମେ କହିଛି ରହିବା ପାଇଁ ଘର ଦେବ, ତା ସହିତ ଫୁଡ଼୍ କୁପନ୍ ବି ଆପଣଙ୍କୁ ମିଳୁଛି। ଫୁଡ଼୍ କୁପନ୍ ମାନେ କ'ଣ ନା ଆପଣ ଯେଉଁ ଖାଉଛନ୍ତି ମିଲ୍ସ, ଠିକ୍ ଅଛି, ସେ ଯେଉଁ ମିଲ୍ସ ଖାଉଛନ୍ତି ଆପଣ, ତା ପାଇଁ ବି କିଛି କୁପନ୍ ମିଳିବ ଆପଣଙ୍କୁ। ମାନେ ଗୋଟେ ଓଳି ପାଇଁ, ମାନେ ସକାଳ ହେଉ କିମ୍ବା ରାତି ହେଉ, ଆପଣଙ୍କୁ ଗୋଟେ ମିଲ୍ସ ଦିଆଯିବ, ଠିକ୍ ଅଛି। ତାର ବି ଫାସିଲିଟି ଅଛି। ଏବଂ ଆପଣ ଫ୍ଲେକ୍ସିବୁଲ୍ ୱାର୍କ ଆୱାର ଦେଖନ୍ତୁ, ଆପଣଙ୍କୁ ଚାହିଁଲେ ଧରିନିଅ 3 ନମ୍ବରଟା ହେଉଛି ଫ୍ଲେକ୍ସିବୁଲ୍ ୱାର୍କ ଆୱାର। ଧରିନିଅ ଆପଣଙ୍କର ଅଛି 12 ଘଣ୍ଟା ଡ୍ୟୁଟି, ତ ଆପଣ ଚାହିଁଲେ ସେଟାକୁ 9 ଘଣ୍ଟା କରିପାରିବେ, 10 ଘଣ୍ଟା କରିପାରିବେ, 11 ଘଣ୍ଟା କରିପାରିବେ, ଆପଣ ଚାହିଁଲେ ଆପଣଙ୍କ। କିନ୍ତୁ ଟୋଟାଲ୍ ଯଦି ଚାହିଁବେ ଆପଣ 12 ଘଣ୍ଟା କରିବାକୁ, ଆପଣ 12 ଘଣ୍ଟା ବି ଆପଣ ନିଯୁକ୍ତି ହୋଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଫୋର୍ଥ କ'ଣ ଲେଖା ହେଇଛି ଦେଖନ୍ତୁ, ଫୋନ୍ ଆଣ୍ଡ ଇଣ୍ଟରନେଟ୍। ଦେଖନ୍ତୁ, ଫୋନ୍ ଆପଣଙ୍କୁ କଲ୍ କରିବା ପାଇଁ ଫୋନ୍ ଦିଆଯିବ ଏବଂ ଇଣ୍ଟରନେଟ୍ ଚାଟିଂ କରିବା ପାଇଁ କିମ୍ବା ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଇଣ୍ଟରନେଟ୍ ବି ଆପଣଙ୍କୁ ଦିଆଯିବ ମାଗଣାରେ, ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣ ହସ୍ପିଟାଲିଟି ଦେଖନ୍ତୁ, ହସ୍ପିଟାଲିଟି ଲେଖା ହେଇଛି। ଇଣ୍ଡଷ୍ଟ୍ରି ହେଉଛି ହସ୍ପିଟାଲିଟି। ହସ୍ପିଟାଲିଟି ଯେଉଁ ଅଫିସ୍ ଅଛି, ସେଥିରେ ଆପଣ ନିଯୁକ୍ତି ପାଇପାରିବେ। ତ ଯଦି ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଇ ଯେଉଁ ଆପ୍ଲାଏ ଅପସନ୍ ଅଛି, ଏ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କ ସେମାନଙ୍କ ତରଫରୁ ମେଲ୍ ଆସିବ କିମ୍ବା କଲ୍ ଆସିବ, ଠିକ୍ ଅଛି। ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓଟି ନିହାତି ଭାବେ ଲାଇକ୍ କରିବେ। ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।